ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ବା ପୋଷ୍ଟ ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଦରମା ରହିବ 19ରୁ 63,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Government of India, Ministry of Communication। ଏଥିରେ କେଉଁମାନେ ଆବେଦନ କରୁଛନ୍ତି? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଇଣ୍ଡିଆର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଅଫଲାଇନ୍ରେ ଆବେଦନ କରୁଛନ୍ତି, ଏହାର ଫର୍ମଟି ନିହାତି ଆବଶ୍ୟକ। ତେଣୁକରି ଏହାର ଯଦି ଫର୍ମଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହାର PDFଟି ପାଇପାରିବେ। PDFରେ ଫର୍ମଟି ମେନସନ୍ ଅଛି। ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଏହାର ଫର୍ମ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମ ଗ୍ରୁପ୍ ଦ୍ୱାରା, ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା ଆମର ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ମିଳିଥାଏ ଏବଂ ସମସ୍ତ ପ୍ରକାର ଜବ୍ର PDF ମଧ୍ୟ ପାଇପାରିବେ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ? ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ ଶେଷ ତାରିଖ ରହୁଛି 24 ନଭେମ୍ବର ରହୁଛି ଆବେଦନ ଶେଷ ତାରିଖ। ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରୁଛନ୍ତି ଏବଂ ଫର୍ମଟି ମଧ୍ୟ ମୁଁ କହିଦେଲି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି ମୁଁ ଆଡ୍ରେସ୍ ଲାଷ୍ଟକୁ କହିଦେବି, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଡ୍ରେସ୍ କହିଦେବି, ସେଇ ଆଡ୍ରେସ୍ ଜରିଆରେ ଆପଣମାନେ ଫର୍ମଟି ପଠାଇ ପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହିବ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ। ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହୁଛି 18 ବର୍ଷ। ମିନିମମ୍ 18 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, OBC ବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏବଂ SC, ST ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ, ତାଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ST, SC, ex serviceman ତାଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ରହୁଛି। ଏଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଭ୍ୟାକେଣ୍ଟ ଡିଟେଲ୍ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି ଏବଂ SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। OBC category ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ଅଛି। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ଏଭଳି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ ଏଥିରେ ଆବେଦନ କରିପାରିବେ। ଦଶମ ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର ଏବଂ ମୋଟର ମେକାନିଜମରେ ନଲେଜ ଥିବା ନିହାତି ଆବଶ୍ୟକ। ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପ୍ରତି ମାସ ଆପଣଙ୍କର ସାଲେରୀ ରହୁଛି। 19,000ରୁ 63,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ ଏବଂ କୋଶ୍ଚିନ୍ ଟାଇପ୍ ରହିବ ଆପଣଙ୍କର MCQ question ରହିବ ଏବଂ ମ୍ୟାକ୍ସିମମ୍ ମାର୍କ ରହିବ 80 ମାର୍କ। 80 ମାର୍କ, ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ରହିବ ଏବଂ ଲାଙ୍ଗୁଏଜ୍ ରହିବ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ। ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ରିଟିନ୍ ଟେଷ୍ଟ ରହିବ ଆପଣଙ୍କର, କୋଶ୍ଚିନ୍ ଟାଇପ୍ ରହିବ MCQ, ସେଗୁଡ଼ା ସବୁ ଇଂଲିଶ ବା ହିନ୍ଦୀ ଲାଙ୍ଗୁଏଜ୍ର ହେବ। ଫ୍ରେଣ୍ଡସ୍, ୟାର ଟୋଟାଲ୍ ଡିଟେଲ୍ସ PDFରେ ମେନସନ୍ ଅଛି। ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ତା ପୂର୍ବରୁ ଟିକେ PDFଟାକୁ କେୟାରଫୁଲ୍ ପଢ଼ିକି ତାପରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍, ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ଫର୍ମଟି ପଠାଇବେ। Assistant Director, Chief Post Master General, MP Circle, Bhopal ଏବଂ 462027 ପିନ୍କୋଡ଼୍ ଦେଇଛି। ଆପଣମାନେ ଏଇ ଆଡ୍ରେସ୍ ଜରିଆରେ ଆପଣଙ୍କ ଫର୍ମଟି ମଧ୍ୟ ପଠାଇ ପାରିବେ।